ଆଜିର ଭିଡ଼ିଓଟି ମୁଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛି। ବିଷୟର ନାଁ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଓଡ଼ିଆ ସାହିତ୍ୟ। ତ ତାର ପ୍ରଶ୍ନପତ୍ର କ'ଣ ରହିଛି ପିଲା ଦେଖ। ପ୍ରଥମେ 1 ନମ୍ବର ଦେଇଛି, ପ୍ରତ୍ୟେକର 3ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଇଛି କ'ଣ ଆମର ସିନ୍ଧୁ, ପର୍ବତ, ଆକାଶ। ତାର ପ୍ରତିଶବ୍ଦ ଏପଟରେ ଅଛି। ସିନ୍ଧୁର ହେଲା ସମୁଦ୍ର, ସାଗର, ବାରିଧି। ପର୍ବତର ହେଲା ପାହାଡ଼, ଗିରି, ଶୈଳ। ଆକାଶ ହେଲା ଗଗନ, ନଭ, ବିହାୟସ ବା ଅମ୍ବର। 2 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଦେଇଛି କ'ଣ ଶବ୍ଦରେ ପ୍ରାପତି, ପ୍ରାପତିର ପ୍ରାପ୍ତି, ଜନମୀର ଜନ୍ମି ଏବଂ ଦୈବର ଦୈବ। ତାପରେ କ'ଣ ଦେଇଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ଦେଇଛି ଆଶା, ଆଶାର ନିରାଶ। ତାପରେ ପ୍ରସନ୍ନର ବିଷନ୍ନ, ଜନ୍ମର ମୃତ୍ୟୁ, ବିରସର ସରସ। ସେହିପରି ଶବ୍ଦ ଦେଇଛି, ଆଉ କିଛି ଦେଇଛି ଦେଖ, ନିଶ୍ୱାସର ପ୍ରଶ୍ୱାସ, ଜ୍ୟେଷ୍ଠର କନିଷ୍ଠ, ପୁଣ୍ୟର ପାପ। ତାପରେ ପିଲା ଦେଖ 4 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଦେଇଛି ପିତୃବ୍ୟ। ପିତୃବ୍ୟ କ'ଣ ଦେଇଛି? ଗୋବିନ୍ଦ ଶରତ ବାବୁଙ୍କୁ ପିତୃବ୍ୟ ଜ୍ଞାନ କରୁଥିଲେ। ତାପରେ ଦେଖ ଦେଇଛି କ'ଣ ବ୍ୟୋମ। ପ୍ରଭାତ ହେଲେ ବ୍ୟୋମଦେଶ ଉଜ୍ଜଳ ବା ଉଜ୍ଜଳି ଉଠେ। ଦେଖ ପିଲା, 4 ନମ୍ବରରେ ଆଉ କିଛି ରହିଯାଇଛି। କ'ଣ କ'ଣ ଅଛି ଏଠି ନା ଦେଇଛି ପ୍ରସନ୍ନ, ଚିତ୍ତ ପ୍ରସନ୍ନ ରହିଲେ ଶରୀର ସୁସ୍ଥ ରହେ। ଅନୁଜ, ଅନୁଜ ବିଭୀଷଣଙ୍କ ଉପରେ ରାବଣର କ୍ରୋଧ ଥିଲା ଅହେତୁକ। ଅନୁଜ କହିଲେ ସାନ। ସତ୍ୱର କହିଲେ ଶୀଘ୍ର, ଶତ୍ରୁ ଲୁଚିଥିବାର ଖବର ଜାଣିବା ମାତ୍ରେ ସେଠାରୁ ସତ୍ୱର ପଳାୟନ କରିବା ଉଚିତ। ତାପରେ ଦେଖ 5 ନମ୍ବର କ'ଣ ଦେଇଛି ପିଲା, ସନ୍ଧି ବିଚ୍ଛେଦ କର। ପ୍ରଥମଟା ଦେଇଛି ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର। ନିଶ୍ୱାସ, ନିହିଯୁକ୍ତ ଶ୍ୱାସ। ତାପରେ ଦେଖ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଯେମିତି ଦେଇଛି ବିଭୂତି ଭୂଷଣ, ବିଭୂତିରେ ଭୂଷିତ ଯେ, ତତ୍ ଉପପଦ ତତ୍ପୁରୁଷ ସମାସ। ତାପରେ ବିଂଶତିକର, ବିଂଶ କର ଯାହାର, ଉପପଦ ତତ୍ପୁରୁଷ ସମାସ। ଦେବରିପୁ, ଦେବତାଙ୍କ ରିପୁ, ଷଷ୍ଠୀ ତତ୍ପୁରୁଷ ସମାସ, ଦେବଙ୍କର ରିପୁ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। 7 ନମ୍ବର ଦେଇଛି କେଁ କେଁ ଭଳି ଆଉ 5 ଗୋଟି ଧନାତ୍ମକ ଯୁଗ୍ମ ଶବ୍ଦ ଲେଖ। ତ ସେ ସେ ପେଁ ପେ ତମେ ମନକୁ ବି ମଧ୍ୟ ଆକୁ ଲେଖିପାରିବ। 8 ନମ୍ବର ଦେଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଦେଖ ପିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଏହି ପ୍ରସଙ୍ଗରେ ଅବତାରଣା କରିଛନ୍ତି। ସୀତା ରାବଣ ଦ୍ୱାରା ଅପହୃତ ହୋଇ ଲଙ୍କାରେ ଥିବା ସମ୍ବାଦ ପାଇଲା ପରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଇଚ୍ଛା ବଳବତୀ ହେଲା। ତେଣୁ ସିନ୍ଧୁପତି ଲଙ୍କାରୁ ସୀତାଙ୍କୁ ଉଦ୍ଧାର ପାଇଁ ରାମଚନ୍ଦ୍ର ସ୍ଥିର କଲେ।